ରାଜ୍ୟର ସମସ୍ତ ଅଣ ବିଜେପି ଓ ଅଣ ବିଜେଡି ରାଜନୈତିକ ଦଳ ଏକ ଘରୋଇ ହୋଟେଲରେ ଏକତ୍ରିତ ହୋଇଛନ୍ତି। କଂଗ୍ରେସର ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର 17ଟି ରାଜନୈତିକ ଦଳର ବରିଷ୍ଠ ନେତୃବୃନ୍ଦ ଯୋଗଦାନ କରିଛନ୍ତି। ବୈଠକରେ କଂଗ୍ରେସ ସମେତ 17 ବିରୋଧୀ ଦଳ ନେତୃବୃନ୍ଦ ମଣିପୁରରେ ମଇ 3 ତାରିଖରେ ଘଟିଯାଇଥିବା ବର୍ବରୋଚିତ ଓ ଅମାନବୀୟ ଘଟଣାକୁ ତୀବ୍ର ବିରୋଧ କରିବା ସହ କେନ୍ଦ୍ରରେ ବିଜେପି ସରକାରକୁ କଟୁ ସମାଲୋଚନା କରିଛନ୍ତି। ସର୍ବସମ୍ମତି ବୈଠକରେ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ଅଗଷ୍ଟ 11 ତାରିଖରେ ଅଣ ବିଜେପି ଦଳମାନଙ୍କୁ ନେଇ ଭୁବନେଶ୍ୱରଠାରେ ଏକ ବିରାଟ ସାଧାରଣ ସଭା ନିମନ୍ତେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ସର୍ବଦଳୀୟ ବୈଠକର ଆବାହକ ପ୍ରସାଦ ହରିଚନ୍ଦନ, ଅନନ୍ତ ପ୍ରସାଦ ସେଠୀ, ଯଜ୍ଞେଶ୍ୱର ବାବୁ, ଲଲାଟେନ୍ଦୁ ମହାପାତ୍ର, ରଜନୀ ମହାନ୍ତି, ଦୀପକ ମହାପାତ୍ର, ସିପିଆଇଏମ୍ରୁ ଜନାର୍ଦ୍ଦନ ପତି, ସମୃଦ୍ଧ ଓଡ଼ିଶାରୁ ଯତୀଶ ମହାନ୍ତି, ସମାଜବାଦୀ ପାର୍ଟିରୁ ରବି ବେହେରା, ସଞ୍ଜୟ ନାୟକ, ଆରଜେଡିର ହେମନ୍ତ କୁମାର, ସୌଦାମିନୀ ମହାପାତ୍ର, ସିପିଆଇରୁ ଅଭୟ ସାହୁ, ନାରାୟଣ ରେଡ୍ଡି, ସିପିଆଇଏମ୍ର ଯୁଧିଷ୍ଠିର ମହାପାତ୍ର, ଅଶୋକ ପ୍ରଧାନ, ଏନ୍ସିପିରୁ ବିକ୍ରମ ସ୍ୱାଇଁ, ଫରୱାର୍ଡ ବ୍ଲକର ଜ୍ୟୋତିରଞ୍ଜନ ମହାପାତ୍ର, ସମତାକ୍ରାନ୍ତିର ପ୍ରଭାସ ସାମନ୍ତରାୟ, ସିପିଆଇ ରେଡ୍ ଷ୍ଟାରର ପ୍ରମିଳା ବେହେରା, ଆରପିଆଇଆର୍ର ଶେଖ ଅବଦୁଲ୍ଲା ଅଲି, ଟିଏମ୍ସିର ନନ୍ଦନଲାଲ, ଆପ୍ର ସଞ୍ଜୀବ ମହାନ୍ତି, ଜେଏମ୍ର ଶିବାଜୀ ମୌଳିକ ପ୍ରମୁଖ ଯୋଗଦାନ କରିଥିଲେ। ରିପୋର୍ଟ, ଅନୁରାଗ ଟାଇମ୍ସ।